ମୋହନ ସରକାରଙ୍କ ଶାସନ କାଳର 2 ବର୍ଷ ସଫଳତାର ସହ ପୂରଣ ହୋଇଛି। ଏହି ଅବସରରେ ସରକାରଙ୍କ ପକ୍ଷରୁ ରାଜ୍ୟର ବିକାଶ, ମହିଳା ସଶକ୍ତିକରଣ ଏବଂ କୃଷକ କଲ୍ୟାଣ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ସଫଳତା ଉପସ୍ଥାପନ କରାଯାଇଛି। ସରକାରଙ୍କ ସବୁଠାରୁ ବଡ଼ ସଫଳତା ଭାବେ ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ସଶକ୍ତ କରାଇଥିବା ବେଳେ 23.46 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନ ଆରୋଗ୍ୟ ଯୋଜନା ଦ୍ୱାରା 3.46 କୋଟି ଲୋକ ସୁରକ୍ଷିତ ହୋଇଛନ୍ତି। ଆବାସ ଯୋଜନାରେ 5 ଲକ୍ଷ ପରିବାରକୁ ପକ୍କା ଘର ଏବଂ ଖାଦ୍ୟ ସୁରକ୍ଷାରେ 3 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେଉଛନ୍ତି। 3.6 ଲକ୍ଷ କୋଟିର ପୁଞ୍ଜିନିବେଶ ମାଧ୍ୟମରେ 2.52 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସାମାଜିକ ନ୍ୟାୟ ଯୋଜନାରେ ବୃତ୍ତିଗତ ଶିକ୍ଷାରେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ 22.5%, ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ 16.25% ଏବଂ ଏସ୍ଇବିସି ଛାତ୍ରଛାତ୍ରୀଙ୍କୁ 11.25% ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି।